ନିଜ ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଗାଁରେ ମା ତାରିଣୀଙ୍କୁ କଲେ ଦର୍ଶନ। ସାଧାରଣ ଲୋକଙ୍କୁ ଭେଟିଲେ, କୋରାଖଇ ନଡ଼ିଆ କିଣିଲେ। ମନ୍ଦିର ଉନ୍ନତିକରଣ ପାଇଁ 50 କୋଟି ଘୋଷଣା କଲେ। ମା ତାରିଣୀ ପୀଠକୁ ମିଳିବ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ନିଜ ଜିଲ୍ଲାରେ ନିଜ ଲୋକଙ୍କୁ ଭେଟିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମୋହନ ମାଝୀ। ଲୋକଙ୍କ ଅଭିଯୋଗ ଶୁଣିଲେ, କୁନି କୁନି ପିଲାଙ୍କ ସହିତ ଫଟୋ ଉଠାଇଲେ, ଉପହାର ଗ୍ରହଣ କଲେ। ଜିଲ୍ଲାବାସୀ ହେଲେ ଉଲ୍ଲସିତ। ରାଜ୍ୟରେ ମହିଳାଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ପାଇବେ ସୁଭଦ୍ରା ଟଙ୍କା। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କହିଲେ, ଏବେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି, 100 ଦିନ ଭିତରେ ଲଞ୍ଚ ହେବ ଯୋଜନା। ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ। ମାଓ ଶିବିରରେ ଛାପା ହେଉଛି ନକଲି ଟଙ୍କା। ଓଡ଼ିଶା ଛତିଶଗଡ଼ ସୀମା ସୁକମାରେ ନକ୍ସଲ ବିରୋଧୀ ଅପରେସନ ବେଳେ ଶିବିରରୁ ଅସ୍ତ୍ରଶସ୍ତ୍ର ସହିତ ଜବତ ହେଲା ନକଲି ଟଙ୍କା ତିଆରି ମେସିନ୍ ଏବଂ ଉପକରଣ। ସେପଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଶହୀଦ। ଆସନ୍ତାକାଲିଠୁ ସ୍ୱାଭାବିକ ଚାଲିବ ସ୍କୁଲ। ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ହେବାର ଅସୁବିଧା ନଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଗଣିତ ଶିକ୍ଷାକୁ ନେଇ ଦିଆଯିବ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଝଡ଼। ସେନ୍ସର ବୋର୍ଡ ଏବଂ ପ୍ରଯୋଜକ ସଂଘ ମୁହାଁମୁହିଁ। ପ୍ରଯୋଜକ ସଂଘର ବିନା ଏନ୍ଓସିରେ କାହିଁକି ଟାଇଟଲ ପଞ୍ଜୀକରଣ କରାଯାଉଛି ଉଠିଲା ପ୍ରଶ୍ନ। ଏହା ଅସ୍ଥାୟୀ ବୋଲି ସୂଚନା ଦେଲେ ସିବିଏଫ୍ସି ରାଜ୍ୟ ମୁଖ୍ୟ। ଅଣସରରେ ମହାପ୍ରଭୁ ଅଲାରନାଥରେ ଦର୍ଶନ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଗୁପ୍ତ ଉପଚାର ସେବା କରୁଛନ୍ତି ଦଇତାପତି। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଭିଡ଼।